ଆସନ୍ତାକାଲିଠାରୁ ପୁଣି ଥରେ ଚାଲିବ ରତ୍ନଭଣ୍ଡାର ବୈଷୟିକ ସର୍ଭେ। ସର୍ଭେ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା। କାଲିଠୁ 3 ଦିନ ଧରି ଦିନ 2ଟାରୁ ସନ୍ଧ୍ୟା 6ଟା ଯାଏଁ ଏସ୍ଆଇ ପକ୍ଷରୁ ହେବ ସର୍ଭେ। ନିରୀକ୍ଷଣ ସମୟରେ ବନ୍ଦ ରହିବ ସାଧାରଣ ଦର୍ଶନ। ଜଳସ୍ତର କମିଥିଲେ ବି ଥମୁନି ବାଲେଶ୍ୱରରେ ବନ୍ୟା ବିପନ୍ନଙ୍କର ଦୁର୍ଦ୍ଦଶା। ବିପଦ ସଂକେତ ତଳେ ସୁବର୍ଣ୍ଣରେଖାର ଜଳସ୍ତର, ହେଲେ ଏବେ ବି ପ୍ରଭାବିତ ଚାରିଟି ବ୍ଲକ। ପାଣି ଘେରରେ ବାଲିଆପାଳ, ଭୋଗରାଇ, ବସ୍ତା ଏବଂ ଜଳେଶ୍ୱର ବ୍ଲକର ବହୁ ଗାଁ। ବାଲେଶ୍ୱରରେ ଗ୍ରାମ୍ୟ ଉନ୍ନୟନ ବିଭାଗ ମୁଖ୍ୟ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସର ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗରେ ମୁଖ୍ୟ ଯନ୍ତ୍ରୀ ଏନ୍ଭି ହରିହର ରାଓଙ୍କ ଘରେ ଚଢ଼ାଉ। ସରକାରୀ ଅଫିସ ଏବଂ ବାସଭବନ ସମେତ ଏକକାଳୀନ 11ଟି ସ୍ଥାନରେ ଚାଲିଛି ରେଡ୍। ଭରତପୁର ଥାନାରେ ମେଜର ଏବଂ ତାଙ୍କର ବାନ୍ଧବୀଙ୍କୁ ନିର୍ଯାତନା ମାମଲା। ନିଲମ୍ବିତ ଆଇଆଇସି ଏବଂ ଅନ୍ୟ ଚାରି ପୋଲିସ କର୍ମଚାରୀଙ୍କ ନାଁରେ ମାମଲା ରୁଜୁ। ମେଜରଙ୍କର ଏତଲା ପରେ ଅପରାଧିକ ମାମଲା ରୁଜୁ କଲା କ୍ରାଇମବ୍ରାଞ୍ଚ। ଗୁରୁବଂଶଙ୍କର ଲିଖିତ ଅଭିଯୋଗ ପରେ ରୁଜୁ ହେଲା ମାମଲା। ବଲାଙ୍ଗ ଥାନା ରେଞ୍ଜଡ଼ା ଏବଂ ସାନରକ୍ସି ରେଳ ଧାରଣାରେ ପୋଷ୍ଟର। ରେଞ୍ଜଡ଼ା ଷ୍ଟେସନ ମାଷ୍ଟରଙ୍କୁ ମାଓବାଦୀଙ୍କର ହତ୍ୟା ଧମକ। ସେପଟେ କିଛିଦିନ ନୀରବତା ପରେ ରାୟଗଡ଼ା ଚନ୍ଦ୍ରପୁର ବ୍ଲକ ଅଞ୍ଚଳରେ ମାଓ ପୋଷ୍ଟର। ଭୟଭୀତ ସ୍ଥାନୀୟ ଅଞ୍ଚଳର ବାସିନ୍ଦା। ମାଲକାନଗିରି ଜିଲ୍ଲାରେ ବିଏସ୍ଏଫ୍କୁ ସଫଳତା। ଭେଞ୍ଜଗୱାଡ଼ା ଜଙ୍ଗଲରେ କମ୍ବିଂ ଅପରେସନ କରୁଥିବା ବେଳେ ମାଓବାଦୀ ଖଞ୍ଜିଥିବା ଟିଫିନ୍ ବୋମା ଉଦ୍ଧାର। ନିଷ୍କ୍ରିୟ କଲେ ବିଏସ୍ଏଫ୍ର ଯବାନ। ଘଟଣାସ୍ଥଳରୁ ଗୋଟିଏ ଟିଫିନ୍ ବୋମା, ଡିଟୋନେଟର, ବିଦ୍ୟୁତ୍ ତାର ଜବତ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳରେ ଗୋଠ ଛଡ଼ା ଦନ୍ତା ହାତୀର ଉତ୍ପାତ। ଗତକାଲି ରାତିରେ ଗୋବିନ୍ଦପୁରଠାରେ ଜାତୀୟ ରାଜପଥର ଉପରକୁ ଚାଲି ଆସିଥିଲା ହାତୀ। ମାସେ ହେଲାଣି ଗାଁରେ ପଶି ଘର ଭାଙ୍ଗିବା ସହିତ ଫସଲ ନଷ୍ଟ କରି ଆସୁଛି ଦନ୍ତା। ଟ୍ରାଙ୍କୁଲାଇଜ କରିବାକୁ ଗ୍ରାମବାସୀଙ୍କ ଦାବି। ଏବଂ ଭାରତ ବାଂଲାଦେଶ ଟେଷ୍ଟ ମ୍ୟାଚ୍ର ଆଜି ଦ୍ୱିତୀୟ ଦିନ 376 ରନ୍ରେ ଅଲଆଉଟ୍ ହେଲା ଟିମ୍ ଇଣ୍ଡିଆ। ରବିଚନ୍ଦ୍ରନ ଅଶ୍ୱିନଙ୍କର ଶତକ ଜବାବରେ ବାଂଲାଦେଶର ବ୍ୟାଟିଂ ଆରମ୍ଭ।